Hello friends, this is Alekh and welcome to Pedagogical Zone. ବର୍ତ୍ତମାନ ଆମେ ଜାଣିବା କ'ଣ ଯେ ଆପଣଙ୍କର ଯଦି ଇଗ୍ନୋ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇଛି, ତେଣୁ ଆପଣ ଇଗ୍ନୋକୁ କିପରି ମାନେ ଅନଲାଇନ୍ କମ୍ପ୍ଲେନ୍ କିପରି ଦେଇପାରିବେ। ହେଲା, ମନେ କରନ୍ତୁ, ଏକ୍ଜାମ୍ପଲ୍ ଦେଉଛି, ମନେ କରନ୍ତୁ ଆପଣଙ୍କର ରଙ୍ଗ ଷ୍ଟଡି ମେଟେରିଆଲ୍ ଆପଣ ରିସିଭ୍ କରିଦେଇଛନ୍ତି। ହେଲା କି, ଆପଣ ଗୋଟେ ଅନର୍ସରେ ପଢ଼ୁଛନ୍ତି, କିନ୍ତୁ ଅଲଗା ଅନର୍ସର ବହି ମନେ କରନ୍ତୁ ଆପଣଙ୍କ ପାଖକୁ ଆସିସାରିଛି। ହେଲା କି, ତ ସେଟା ଗୋଟେ ରହୁଛି ନା ଆପଣଙ୍କର। ତ ସେଇ ଭଳିଆ ଇସ୍ୟୁ ଯାହା ବି କିଛି ହେଉଛି ଆପଣଙ୍କର, ତ ଇଗ୍ନୋକୁ କିପରି ଅନଲାଇନ୍ ଆପଣ କ'ଣ କରିପାରିବେ ନା କମ୍ପ୍ଲେନ୍ କରିପାରିବେ, ସେ ବିଷୟରେ ଜାଣିବା। ଯେ ପ୍ରଥମେ କ'ଣ କରିବେ ନା ଇଗ୍ନୋର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି, ହେଲା କି, ତାହାକୁ ଆପଣ କ'ଣ କରିବେ, ଆସିଯିବେ। ହେଲା କି, ଆଉ ମୋବାଇଲ କ'ଣ କରିବେ, ଡେସ୍କଟପ୍ ମୋଡ଼୍ କରିଦେବେ। କରିସାରିବା ପରେ ଏଇଟା ଆପଣ ଲକ୍ଷ୍ୟ କରନ୍ତୁ, ତଳକୁ ଯିବେ, ଏଇଠି ଗୋଟେ ଅପସନ୍ ଅଛି, କ'ଣ ଲକ୍ଷ୍ୟ କରନ୍ତୁ ନା ଷ୍ଟୁଡେଣ୍ଟ ଗ୍ରିଭାନ୍ସ ଉପରେ। ହେଲା କି, ଲକ୍ଷ୍ୟ କରନ୍ତୁ, ଅଛି କ'ଣ ଷ୍ଟୁଡେଣ୍ଟ ଗ୍ରିଭାନ୍ସ। ତାହା ଉପରେ କ'ଣ କରିବେ ଆପଣ କ୍ଲିକ୍ କଲେ। କ୍ଲିକ୍ କଲେ ସାରିଲା ପରେ ଇଗ୍ନୋର ଆଇଗ୍ରାମ ଯେଉଁ ୱେବସାଇଟ୍ ରହୁଛି, ହେଲା କି, ତାହାକୁ ଆପଣ ପଳେଇ ଆସିବ। ଠିକ୍ ଅଛି, ଆସିସାରିଲା ପରେ ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଅଛି କ'ଣ ନା ଟ୍ରାକ୍ ଗ୍ରିଭାନ୍ସ ରେସ୍ପନ୍ସ ଷ୍ଟାଟସ୍ ଉପରେ ନ୍ୟୁ କ୍ୱାରି ଲେଖା ହେଇଛି। ଏଇ ଯେଉଁ ଗ୍ରିଭାନ୍ସ ଅପସନ୍ ନାହିଁ କି, ଏଇଠି ଲକ୍ଷ୍ୟ କରନ୍ତୁ କ'ଣ ଅଛି। ଏଇ ଗ୍ରିଭାନ୍ସ ଦେଇଛି, ସବଜେକ୍ଟ ଦେଇଛି। ହେଲା କି, ଗ୍ରିଭାନ୍ସ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି, ଗ୍ରିଭାନ୍ସ ଉପରେ କ୍ଲିକ୍ କରିସାରିଲା ପରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯାହା ବି ରିଲେଟେଡ଼୍, ଆସାଇନମେଣ୍ଟ ରିଲେଟେଡ଼୍ ହେଉ, ଷ୍ଟଡି ମ୍ୟାଟର ରିଲେଟେଡ଼୍ ହେଉ, ପ୍ରାକ୍ଟିକାଲ ରିଲେଟେଡ଼୍ ହେଉ, ପ୍ରୋଜେକ୍ଟ ରିଲେଟେଡ଼୍ ହେଉ, examination related, fresh admission related, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହା ଆପଣ କ'ଣ କରିପାରିବେ ଏଠି ଦେଖେଇବେ। ମନେ କରନ୍ତୁ ମୁଁ ଷ୍ଟଡି ମ୍ୟାଟର ରିଲେଟେଡ଼୍ କଥା କହୁଛି। ହେଲା, ଷ୍ଟଡି ମ୍ୟାଟର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇଛି। ତାପରେ କ'ଣ କରାଯିବ? ତାପରେ ସବଜେକ୍ଟ ଅଛି, ସବଜେକ୍ଟ ଉପରେ କ'ଣ କରିବେ? କ୍ଲିକ୍ କଲେ। ମନେ କରନ୍ତୁ ଷ୍ଟଡି ମ୍ୟାଟେରିଆଲ୍ ମୁଁ ରିସିଭ୍ କରିନି କି ରଙ୍ଗ ମିଡ଼ିୟମ୍ ରିସିଭ୍ କରିଛି କି ରଙ୍ଗ ଷ୍ଟଡି ମ୍ୟାଟେରିଆଲ୍ ରିସିଭ୍ କରିଯାଇଛି। ହେଲା କି, ତ କଥା ସେଇଆ, ମନେ କରନ୍ତୁ ରଙ୍ଗ ଷ୍ଟଡି ମ୍ୟାଟେରିଆଲ୍ ରିସିଭ୍ ହେଇଯାଇଛି। ତାପରେ ତ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କଲେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୁଣି କ'ଣ ଦେଖାଉଛି ଏଇଠି ଆପଣଙ୍କର କ୍ୱେରି ଟାଇପ୍ ଦେଖାଉଛି, ଷ୍ଟଡି ମେଟେରିଆଲ୍, ସବଜେକ୍ଟ ଦେଖାଉଛି ରଙ୍ଗ ରିସିଭ୍ଡ। ତାପରେ ଦେଖନ୍ତୁ ରିଜନାଲ୍ ସେଣ୍ଟର କଥା କହୁଛି। ହେଲା, ଆପଣଙ୍କର ଯେଉଁ ରିଜନାଲ୍ ସେଣ୍ଟର ହେଉଛି ଦେବେ, ଆପଣଙ୍କର ଏନରୋଲମେଣ୍ଟ ନମ୍ବର କଥା କହିଛି ଦେବେ। ହେଲା କି, ତା ସହିତ ଆପଣଙ୍କର କହିଛି କ'ଣ ଷ୍ଟୁଡେଣ୍ଟର ନେମ୍ ରହିଛି ଏଠି, ଏନରୋଲମେଣ୍ଟ ନମ୍ବର ରହିଛି, ଫିଲ୍ଅପ୍ କରିବେ। ପ୍ରୋଗ୍ରାମ୍ ରହିଛି, କେଉଁ ପ୍ରୋଗ୍ରାମରେ ଆପଣ ଆଡ଼ମିସନ୍ ନେଇଛନ୍ତି, ଆପଣଙ୍କର ଇମେଲ୍ ID ରହିଛି। ହେଲା କି, ତ ଏଗୁଡ଼ାକ ସବୁ କ'ଣ କରିବେ ନା ଫିଲ୍ଅପ୍ କରିବେ, ମୋବାଇଲ୍ ନମ୍ବର। ତାପରେ କ୍ୱାରି, ଏଇ ଅପସନ୍ଟା ଲକ୍ଷ୍ୟ କରନ୍ତୁ, କ୍ୱାରି। ହେଲା କି, ଆପଣଙ୍କର ଯାହା ବି ଇସ୍ୟୁ ରହୁଛି, ହେଲା କି, ଇଗ୍ନୋକୁ ସେଇଟା ଲେଖିବେ, ଇଂଲିଶରେ ଲେଖିବେ ଯେ ମୋର ଏଇ ଇସ୍ୟୁ ରହୁଛି। ତାପରେ ଅପଲୋଡ଼ ଅପସନ୍ ଅଛି। ଯାହା ବି ଆପଣଙ୍କର ଇସ୍ୟୁ ରହିଛି, ତାର ସ୍କ୍ରିନସଟ୍ ହେଇପାରୁ ବା ଆପଣ ଫଟୋ ଉଠାଇ ତାକୁ PDF କରିକି ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି, ମାନେ ଏଇଟା କ'ଣ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୁଫ୍ ଥାଏ ଯେ ଇଗ୍ନୋ ଯେଉଁ ଆପଣ ଯେଉଁ କମ୍ପ୍ଲେନ୍ କଲେ, ଆପଣ ଦେଖିବେ ନା ଆପଣଙ୍କର ଏଇଆ ସବୁ ଇସ୍ୟୁ ରହିଛି ବୋଲି ବା ପ୍ରୋବ୍ଲେମ୍ ସବୁ ରହିଛି। ହେଲା କି, ମନେ କରନ୍ତୁ ଆପଣଙ୍କର ଯେଉଁ ବହି ଯେଉଁ ରଙ୍ଗ ଷ୍ଟଡି ମ୍ୟାଟେରିଆଲ୍ ରିସିଭ୍ କରିଦେଇଛନ୍ତି, ହେଲା କି, ତ ସେଇଟାରେ ଆପଣଙ୍କର କ'ଣ ନଥିବ କି ତାର ଉପରେ ଯେଉଁ କୋର୍ସ କୋଡ଼୍ ଯେଉଁ ଥିବ, ସେ ବହିର ଫଟୋ ଉଠାଇ ତାକୁ କ'ଣ କଲେ PDF କରିକି ସେଣ୍ଡ କରିପାରିବେ ନା। ଚୁଜ୍ ଫାଇଲ୍ର ଯେଉଁ ଅପସନ୍ ଅଛି, ତାକୁ କ'ଣ କରିପାରିବେ? ସେଣ୍ଡ କରିପାରିବେ। ସେଇଠୁ ସେମାନେ କ'ଣ ଇଗ୍ନୋ ବାଲା ତାଙ୍କର ଦେଖିବେ ନା ଯେଉଁ ଆଙ୍କୁ କ'ଣ ହେଇଛି ନା ଭୁଲ ଷ୍ଟଡି ମ୍ୟାଟେରିଆଲ୍ ରିସିଭ୍ କରିଦେଇଛନ୍ତି। ତାପରେ କ'ଣ କରିବେ ନା ଏଠି ସବମିଟ୍ କତିରେ କ୍ଲିକ୍ କରିଦେବେ। ସବମିଟ୍ ପାଖରେ କ୍ଲିକ୍ କରିସାରିଲା ପରେ ତାପରେ କ'ଣ ହେବ? ସବମିଟ୍ ପାଖରେ କ୍ଲିକ୍ କରିଦେଲେ, ତାପରେ ଦେଖିବେ ଏଇଠି ଅଛି, ଆପଣ ଯେଉଁ ମୂଳକୁ ପଳେଇ ଆଇଲେ, ହେଲା, ଟ୍ରାକ୍ ଗ୍ରିଭାନ୍ସ ରେସ୍ପନ୍ସ ଷ୍ଟାଟସ୍। ହେଲା କି, ଏହା ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଲକ୍ଷ୍ୟ କରନ୍ତୁ ଅଛି କ'ଣ ଏଣ୍ଟର GS token number. ହେଲା କି, ଆପଣ ମୋବାଇଲକୁ ବା ଇମେଲକୁ ଗୋଟେ ନମ୍ବର ଆସିଥିବ, ସେ ନମ୍ବର ଏଠି କ୍ଲିକ୍ କରିବେ, ମାନେ ଏଣ୍ଟର କରିବେ। ଏଣ୍ଟର ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେଉଁ ଯାହା ବି ଯେଉଁ ପ୍ରୋବ୍ଲେମ୍ ହେଇଛି, ହେଲା କି, ସେଇଟା କ'ଣ କେବେ କ'ଣ ସଲ୍ଭ ହେବ, କ'ଣ ହେବ, ସେଇଠି ସେ ଲେଖା ହେଇଥିବ। ହେଲା କି, ତ ବର୍ତ୍ତମାନ ତ ଆପଣ ଆପ୍ଲାଏ କରନ୍ତି, ପ୍ରୋସେସିଂରେ ପଡ଼ିଥିବ। ହେଲେ କି କିଛି ସମୟ ଗଲା ପରେ ବା କିଛି ଦିନ ଗଲା ପରେ ସେମାନେ ରିପ୍ଲାଏ ଦିଅନ୍ତି। ହେଲେ କି, ଯାହା ବି ଇସ୍ୟୁ ରହୁଛି। ତା ସହିତ କ'ଣ ଯଦି ଆଉ କିଛି ଇସ୍ୟୁ ରହୁଛି ବା ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଇଗ୍ନୋରେ ଯେଉଁ ରହୁଛି, ଆପଣଙ୍କର ଯେଉଁ ଷ୍ଟଡି ସେଣ୍ଟର ଯେଉଁ ରହୁଛି, ରିଜନାଲ୍ ସେଣ୍ଟର ଅଣ୍ଡରରେ କ'ଣ ଥାଏ? ଷ୍ଟଡି ସେଣ୍ଟର ଥାଏ। ହେଲେ କି, ଷ୍ଟଡି ସେଣ୍ଟର ସହ ଆପଣ କ'ଣ କରିବେ? ଡାଇରେକ୍ଟ ଯାଇ କଥାବାର୍ତ୍ତା କରିପାରିବେ ଯେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ନହେଲେ ଆପଣ ରିଜନାଲ୍ ସେଣ୍ଟର ଯେଉଁ ମୋବାଇଲ୍ ନମ୍ବର ରହୁଛି, ହେଲେ କି, ତାଙ୍କ ସହ କ'ଣ କରିବେ? କଣ୍ଟାକ୍ଟ ମଧ୍ୟ କରିପାରିବେ। ହେଲା, ତ ଏଇ ରହୁଛି ଇଗ୍ନୋ ଯେଉଁ ଅନଲାଇନ୍ କମ୍ପ୍ଲେନ୍ ଦେବେ, ତାହେଲେ ଏଇ ତାର ୱେବସାଇଟ୍ ରହୁଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ହେଲା, ଆପଣମାନେ ମଧ୍ୟ ଜାଣିପାରିବେ।